ସାରା ବିଶ୍ୱରେ କରୋନା ଭୟ ଘାରିଥିବା ବେଳେ ଆପଣମାନେ ନିଶ୍ଚୟ କରୋନାକୁ ଶୁଣିଥିବେ, କିନ୍ତୁ ଆପଣ କେବେ ବି କରୋନାକୁ ଦେଖିନଥିବେ। କିନ୍ତୁ ମୁଁ ପ୍ରଥମ ଥର ପାଇଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଗୋଟେ କରୋନାର ନମୁନା। ଆଉ ପାରଳାଖେମୁଣ୍ଡିରେ ଏମିତି ଗୋଟେ ପରମ୍ପରା ରୁହେ, ପ୍ରତିବର୍ଷ ଚୈତ୍ର ମାସ ମଙ୍ଗଳବାରରେ ଗଜା ମୁହାଁ ପର୍ବ ପାଳିତ ହୁଏ ଏବଂ ମୁହାଁ ଏବଂ ଗଜାକୁ ନେଇ ଗଜା ମୁହାଁ ତିଆରି ହୁଏ ଏବଂ ଯାହାକୁ ବିଭିନ୍ନ ଆକାରରେ ସଜ୍ଜିତ କରାଯାଇ ସାହି ସାହିରେ ଯୁବକମାନେ ରାତିରେ ମୁଣ୍ଡରେ ଗଜମୁହାଁ ଧରି ରାତି ରାତି ବୁଲନ୍ତି। ଆମ ସହିତ ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ପଚାରିବେ। କ'ଣ କହିବେ, ଗଜାମୁହାଁ କ'ଣ ଚଳିତ ବର୍ଷ କରିଛନ୍ତି କ'ଣ?
ପ୍ରତିବର୍ଷ ତ ଆମେ ବିଭିନ୍ନ ପ୍ରକାର ଆର୍ଚ ନେଇ କରୁଛୁ। ଏଇଥର ଲୋକଙ୍କର ସଚେତନତା ପାଇଁ କରୋନା ପାଇଁ କରୁଛୁ। ରାତି ଯାକ ପୁରା ବୁଲେଇ ତ ରଖିବା ସବୁ ବର୍ଷ ହେଉଥିଲା। ଏଇଥର କରୋନା କଟକଣା ଯୋଗୁଁ ରାତିରେ କୋଭିଡ଼ ନିୟମ ଅନୁସାରେ, ନାଇଟ୍ କର୍ଫ୍ୟୁ ଅନୁସାରେ ରାତି 8ଟା ଭିତରେ ବୁଲେଇକି ରଖିଦେବୁ, ପୁଣି ତା ପରଦିନ କାଢ଼ିକି ବିସର୍ଜନ କରି ରହୁଛୁ। କାରଣ ଲୋକଙ୍କ କରୋନା ଦୂର କରିବା ପାଇଁ ଏଇ ସଚେତନତା କରିଛୁ।
ଆପଣ ଯାହା ଶୁଣୁଥିଲେ, କରୋନା ସଚେତନ କରିବା ପାଇଁ ଚଳିତ ବର୍ଷ ଏଇ ଯେଉଁ ଗଜାମୁହାଁ ପର୍ବରେ ଏମିତି ଗୋଟେ କରୋନା ନମୁନାର ଚିତ୍ର ଆର୍ଚର ଡେକୋରେସନ୍ କରି ଯାହାକି ଗଜମୁହାଁ ତିଆରି କରିଛନ୍ତି। କ'ଣ କହିବେ, ଗଜମୁହାଁର ପରମ୍ପରା କ'ଣ ରହିଛି, କେତେ ବର୍ଷ ହେଲା ପାଳନ ହେଉଛି?
ଏହା ପାଖାପାଖି ବହୁତ ବର୍ଷ ହେଲା ପାଳନ ହେଉଛି। ଏଇ ସାହିରେ ମୁଁ ଜାଣିବାରେ 50-60 ବର୍ଷ ହେଲା ଏଇ ଗଜମା ପର୍ବ ପାଳିତ ହେଇ ଆସୁଛି। ପ୍ରତିବର୍ଷ ଏହି ସାହିର ଲୋକ ଚୈତ୍ର ମାସ ମଙ୍ଗଳବାର ଦିନ ଗଜମୁହାଁ କରି ବିଭିନ୍ନ ପ୍ରକାର ଆକାର ସଜ୍ଜିତ କରି ଠାକୁରାଣୀଙ୍କୁ ଧରି ରାତି ସାରା ମୁଣ୍ଡରେ ବୁଲନ୍ତି, ସକାଳେ ଯାଇ ବିସର୍ଜନ କରନ୍ତି। ଯେ ଏଇ ବର୍ଷ କୋଭିଡ଼ କଟକଣା ଯୋଗୁଁ ଆମର ଯାହା ନିୟମ ଅଛି, ରାତି 9ଟା ଭିତରେ ଠାକୁରାଣୀଙ୍କୁ ବୁଲେଇ ରଖିଦେବା ଏବଂ ପୁଣି ଥରେ ସକାଳୁ ବାହାରି ବିସର୍ଜନ କରିବା ପାଇଁ ଆମେ ଏଇ ଯେଉଁ ସାହିବାସୀମାନେ ସ୍ଥିର କରିଛନ୍ତି। ଏଇ ସାହିବାସୀ ଏମାନଙ୍କର ଏକ ଅନନ୍ୟ ପରମ୍ପରା ହେଉଛି ଯେ ପ୍ରତିବର୍ଷ କିଛି କିଛି ନୂତନ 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 ଆକାର, ଆକର୍ଷିତ ଆକାର କରି କରି ଏମାନେ ସାରା ଓଡ଼ିଶା, ପାରଳାଖେମୁଣ୍ଡି କ'ଣ ଓଡ଼ିଶା ସାରା ମଧ୍ୟ ଏମାନେ ନିଜକୁ ଚମକେଇ ଦେଉଛନ୍ତି। ଏଇ ବର୍ଷ କରୋନାର ଗୋଟିଏ ନମୁନା କରିଛନ୍ତି, ଆପଣମାନେ ଦେଖିଛନ୍ତି। ଏଇଟା ବହୁତ ବଢ଼ିଆ ହେଇଛି, ମୋତେ ମଧ୍ୟ ବହୁତ ଭଲ ଲାଗିଲା।
ଆପଣ ଯାହା ଶୁଣୁଥିଲେ, ନିଆରା ପରମ୍ପରାରେ ବିଭିନ୍ନ ଢଙ୍ଗରେ ସୁସଜ୍ଜିତ ଠାକୁରାଣୀଙ୍କର ଭେଷ ବା ଗଜାମୁହାଁ କରି ସବୁ ବର୍ଷ ଏ ସାହିର ଯୁବକମାନେ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ଏମିତି ଗୋଟେ ନିଆରା ଢଙ୍ଗରେ କରିଛନ୍ତି। ଆଉ କ'ଣ କହିବେ, କ'ଣ ପରମ୍ପରା ରହିଛି?
ଗାଁରେ କୌଣସି ସଂକ୍ରାମକ ରୋଗ ନ ବ୍ୟାପିବା ପାଇଁ ପ୍ରତିବର୍ଷ ଆମେ ଚୈତ୍ର ମାସ ପ୍ରତ୍ୟେକ ମଙ୍ଗଳବାର ଦିନ ଆମର ଯେତିକି ଯୁବକମାନେ ଅଛନ୍ତି ସମସ୍ତେ ରାତି ସାରା ମାଆଙ୍କୁ ଗାଁ ଗାଁ ଗାଁକୁ ବୁଲାନ୍ତି, ସାହି ସାହି ପରିକ୍ରମା କରନ୍ତି। କାରଣ ମା ହେଉଛନ୍ତି ଶୀତଳ ଦେବୀ ବୋଲି ଗାଁକୁ ଶୀତଳ କରିବା ପାଇଁ ଆମର ପ୍ରତ୍ୟେକ ଚୈତ୍ର ମଙ୍ଗଳବାର ଦିନ ଆମେ ଏଇ କାମ କରୁ। ଆଉ ମା ହେଉଛନ୍ତି ନିଜେ ଯୋଗମାୟା। ଯୋଗମାୟା ମାନେ ସେ ହେଉଛନ୍ତି ସୁଭଦ୍ରା। ଯୋଗ ହେଉଛି ଯେତେବେଳେ ବିପଦ ଆସନ୍ତି ସୁଭଦ୍ରା ଯୋଗ ଦିଅନ୍ତି ଆଉ ସେ ସଙ୍କଟକୁ ସେ ମାୟାରେ ପଡ଼ିଦିଅନ୍ତି। ସେଥିପାଇଁ
ଆପଣ ଯାହା ଶୁଣୁଥିଲେ, ଯେହେତୁ ଯେତେବେଳେ ମହାମାରୀ ବିଭିନ୍ନ ସମୟରେ ବିଭିନ୍ନ ମହାମାରୀ ଆସିଛି, ମହାମାରୀ କାକୁ ମାତ ଦେବା ପାଇଁ ଲୋକେ ଭଗବାନଙ୍କର ଆଶ୍ରୟ ନିଅନ୍ତି, ସେମିତି ଗୋଟେ ବିଶ୍ୱାସ ରହିଛି, ଯାହାକି ଏଇ ଗଜମା ପର୍ବ ଏଠି ବହୁ ବର୍ଷ ହେଲା ପାଳିତ ହେଉଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ଓଟିଭି।